ବରଗଡ଼ରେ ଆସନ୍ତା 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏହି କ୍ରମରେ ଗୁରୁବାର ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଧନୁଯାତ୍ରା ପାଇଁ ସ୍ୱତନ୍ତ୍ର ଭାବେ ୱେବ ପୋର୍ଟାଲ ଏବଂ ମଥୁରା ନଗରୀ ଓ ଗୋପପୁରର ପୋଷ୍ଟର ଉନ୍ମୋଚିତ ହୋଇଛି। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଏହାକୁ ଉନ୍ମୋଚନ କରିଛନ୍ତି। www.bargarhdhanujatra.in ନାମରେ ଏହି ୱେବ ପୋର୍ଟାଲ ଲୋକାର୍ପିତ ହୋଇଛି। ଏହି ପୋର୍ଟାଲ ମାଧ୍ୟମରେ ଜନସାଧାରଣ ଧନୁଯାତ୍ରା ମହୋତ୍ସବର ଇତିହାସ, ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାରଙ୍କ ଅଭିନୟ ଏବଂ ପୂର୍ବବର୍ଷର ଧନୁଯାତ୍ରା ଦେଖିପାରିବେ। ଏହି କାର୍ଯ୍ୟକ୍ରମରେ ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ତପିରାମ ମାଝୀ, ଧନୁଯାତ୍ରା କମିଟି ସମ୍ପାଦକ ସୁରେଶ୍ୱର ଶତପଥୀ, ଲୋକ ସୂଚନା ଓ ସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସଙ୍କ ସହ ଧନୁଯାତ୍ରା ମହୋତ୍ସବ ପ୍ରଚାର ପ୍ରସାର କମିଟି ସଭ୍ୟ ଓ ସାଂସ୍କୃତିକ କମିଟି ସଦସ୍ୟ ଉପସ୍ଥିତ ଥିଲେ।
ସ୍ୱତନ୍ତ୍ର ୱେବସାଇଟ୍ ଆଗରୁ ଯେଉଁଟା ଖାଲି ଏନ୍ଆଇସିରେ ଥିଲା, ସେ ଏନ୍ଆଇସିରେ ସ୍ପେସ୍ କମ୍ ହେଉଥିବାରୁ ଆମେ ଗୋଟେ ସ୍ୱତନ୍ତ୍ର ୱେବସାଇଟ୍ ବରଗଡ଼ ଧନୁଯାତ୍ରା ମହୋତ୍ସବର ଖୋଲାଯାଇଛି। ତାକୁ ଲିଙ୍କ କରାଯିବ ସେ ଏନ୍ଆଇସିର ୱେବସାଇଟ୍ ସାଙ୍ଗରେ, ଏଥିରେ ସ୍ପେସ୍ ବେଶୀ ମିଳିବ।
ଆମର ଆପଣ ଜାଣିଛନ୍ତି, ଆସନ୍ତା 11 ତାରିଖରୁ ଧନୁଯାତ୍ରା ଆରମ୍ଭ ହେଉଛି। ସେଥିପାଇଁ ଆମର ସ୍ୱତନ୍ତ୍ର ୱେବସାଇଟ୍ ନିର୍ମାଣ କରିଛୁ, bargarhdhanujatra.in। ସେଥିରେ ଆମର ଯାହା ଯାହା ଇଭେଣ୍ଟସ୍ ହେବ, ଯାହା ଯାହା କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ଲୋକଙ୍କୁ ସମ୍ୟକ ଧାରଣା ଦିଆଯିବ। ତା ସହିତ ଆମର ପ୍ରତିଦିନ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିବ, ଯେଉଁମାନେ ଅତିଥି ହେବେ ଏବଂ ସେଦିନ ଯେଉଁ ଯେଉଁ ମେନ୍ ଇଭେଣ୍ଟସ୍ ଗୁଡ଼ା, ତାର ଫଟୋ ଚିତ୍ର ଏବଂ କିଛି କିଛି ଭିଡ଼ିଓ ମଧ୍ୟ ଏଥିରେ ବ୍ୟବସ୍ଥା କରିଛୁ।